ଘରର ଯିଏ ମୁଖିଆ ଲୋକ, ଘର କେମିତି ଚଳିବ, ଛୁଆମାନେ କ'ଣ ଖାଇବେ, କାହାର ଦେହ ପା ଖରାପ ହେଲା, କେଉଁ ବନ୍ଧୁବାନ୍ଧବ କଥା, ସବୁଗୁଡ଼ିକ ତାରି ମୁଣ୍ଡ ଉପରେ। ଆପଣମାନେ ଦେଖୁନାହାନ୍ତି, ଜଣେ ଜଣେ ଲୋକକୁ ନେଇକି ଗୋଟିଏ ପରିବାର ଚଳେ ଏବଂ ଜଣେ ଜଣେ ମୁଖ୍ୟ ଲୋକଙ୍କୁ ନେଇ ଗୋଟିଏ ଗାଁ ଚଳେ, ଆଉ ଜଣେ ଜଣେ ମୁଖ୍ୟ ଲୋକଙ୍କୁ ନେଇ ଏ ଭାରତ ମଧ୍ୟ ଚଳେ। ସତ ଆଜ୍ଞା। କିନ୍ତୁ ମୁଖ୍ୟ ଲୋକଟି ଯିଏ, ସିଏ ଯଦି ଠିକ ନ୍ୟାୟ ବାଟରେ ଚାଲୁଥାଏ, ଅନ୍ୟାୟ ନ କରେ, ଅଧର୍ମ ନ କରେ, ତାହେଲେ ସେ ପରିବାରରେ ଶାନ୍ତି ବଜେଇ ରହେ, ସଂହତି ବଜେଇ ରହେ। ସତ ଆଜ୍ଞା। ତେଣୁ ମୁଖ୍ୟ ଲୋକ ପାଖରେ ଗୋଟିଏ ଜିନିଷ ଥିବା ଦରକାର, କ'ଣ? ତ୍ୟାଗ ମନୋବୃତ୍ତି। ଘରର ଯିଏ ମୁଖ୍ୟ ଲୋକ, ବିଶେଷ ଭାବରେ ମୁଁ ଘର କଥା କହୁଛି, ରାଜ୍ୟ କଥା ଦେଶ କଥା କହୁନି। ଆମେ କାହିଁ ରାଜ୍ୟ ଦେଶ କଥା ବୁଝିବା? ଆମେ ଆମ ଘରକୁ ଆଗ ସଜାଡ଼ିବା। ଯଦି ଘରର ମୁଖ୍ୟ ଲୋକ ହିସାବରେ ବାପା ଏବଂ ତା ତଳକୁ ବଡ଼ ପୁଅ ବା ବଡ଼ ବୋହୂ, ଏମାନଙ୍କର ଯଦି ତ୍ୟାଗ ଥାଏ, ତାହେଲେ ସେ ଘରଟି ନିଶ୍ଚିତ ହସି ଉଠିବ। କିଛି ତ୍ୟାଗ କରିବାକୁ ହେଲେ ଯାଇ କିଛି ଭୋଗ ମିଳିଥାଏ। ସତ ଆଜ୍ଞା। ଯିଏ ତ୍ୟାଗ କରି ଶିଖିନି, ସେ କିଛି କରିପାରିବନି। କାହିଁକି? ଗୋଟେ ଶ୍ଲୋକ କହୁଛି, ନାସ୍ତି ସତ୍ୟ ସମଂ ତପ, ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ରାଗ ସମଂ ଦୁଃଖ, ନାସ୍ତି ତ୍ୟାଗ ସମଂ ସୁଖ। ବାବା ମାନେ, ତ୍ୟାଗ ଠାରୁ ବଳି ବଡ଼ ସୁଖ ଏ ଜଗତରେ କିଛି ନାହିଁ। ଯିଏ ତ୍ୟାଗପୂତ ଜୀବନ ଯାହାର, ସେ ସବୁବେଳେ ସୌଭାଗ୍ୟଶାଳୀ ହେଇଥାଏ। କିନ୍ତୁ ରାଜ୍ୟର ରାଜାଙ୍କ ମୁଣ୍ଡରେ ଥାଏ ସବୁ କିଛି। ଯଦି ରାଜା ଅବାଟିଆ ହେଇଗଲେ, ରାଜା ଯଦି ନୀତିହୀନ ହେଇଗଲେ, ତାହେଲେ ସେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବାଟା ନିଶ୍ଚିତ। ଗୋଟିଏ ଛୋଟ କଥାଟିଏ କହୁଛି ଆପଣମାନଙ୍କୁ, ମନ ଦେଇକି ଶୁଣିବେ। ନୀତି ଧର୍ମ କ'ଣ, କେମିତି ଚାଲିବା ଦରକାର। ଯୋଡ଼ିଏ ରାଜ୍ୟ ଥିଲା, ପଡ଼ୋଶୀ ରାଜ୍ୟ। ଗୋଟିଏ ରାଜ୍ୟ ନା ଦନ୍ତପୁର, ଆଉ ଗୋଟିଏ ରାଜ୍ୟ ନା ଇନ୍ଦ୍ରପ୍ରସ୍ଥ। ଯୋଡ଼ିଏ ରାଜ୍ୟ। ଏ ଯୋଡ଼ିଏ ରାଜ୍ୟରେ ଦି ଜଣ ରାଜା ଅଛନ୍ତି। ଇନ୍ଦ୍ରପ୍ରସ୍ଥରେ ଜଣେ ରାଜା, ଦନ୍ତପୁରରେ ଜଣେ ରାଜା। କିନ୍ତୁ ରାଜ୍ୟ ଯୋଡ଼ିକ ଲଗାଲଗି ହେଇକି ଅଛି ସିନା, କିନ୍ତୁ ଇନ୍ଦ୍ରପ୍ରସ୍ଥ ରାଜ୍ୟରେ କେବେ ମରୁଡ଼ି ପଡ଼େନି, କେବେ ଅକାଳ ପଡ଼େନି, କେବେ ବାତ୍ୟା ବନ୍ୟା ହୁଏନି, କିଛି ହୁଏନି। କାରଣ ସେ ରାଜ୍ୟ ସାରା ସମସ୍ତେ ଧର୍ମପରାୟଣ ଲୋକ। ଆଉ ଦନ୍ତପୁରରେ ବାରମ୍ବାର ମରୁଡ଼ି ପଡ଼ୁଛି, ବାରମ୍ବାର ମରୁଡ଼ି ପଡ଼ୁଛି। ଲୋକମାନେ ବେଳେବେଳେ ହାହାକାର କରି ଉଠନ୍ତି। ଦନ୍ତପୁରର ରାଜା ଦିନେ ତାଙ୍କ ମନ୍ତ୍ରୀଙ୍କୁ ଡାକିଲେ। କହିଲେ, ମହାମନ୍ତ୍ରୀ। ନା ଆଜ୍ଞା। ନା ଶୁଣ। ନିରୋଳାରେ ନିଭୃତ କକ୍ଷରେ ବସି ଆଲୋଚନା କଲେ। କହିଲେ, କାହିଁକି ଯୋଡ଼ିଏ ରାଜ୍ୟ, ପାଖାପାଖି ରାଜ୍ୟ, ପଡ଼ୋଶୀ ରାଜ୍ୟ ଆମର ଇନ୍ଦ୍ରପ୍ରସ୍ଥ ଆମର ପଡ଼ୋଶୀ ରାଜ୍ୟ, କିନ୍ତୁ ଇନ୍ଦ୍ରପ୍ରସ୍ଥର ଲୋକମାନେ କେହି ମରୁଡ଼ି ଭୋଗ କରୁନାହାନ୍ତି, କେହି ବାତ୍ୟା ବନ୍ୟା ଭୋଗ କରୁନାହାନ୍ତି, ସେମାନେ ଶାନ୍ତିରେ ଅଛନ୍ତି, କେଡ଼େ ଆନନ୍ଦରେ କାଳାତିପାତ କରୁଛନ୍ତି, ଲୋକଙ୍କର ଦିନକୁ ଦିନ ଧନ ସମ୍ପତ୍ତି ବଢ଼ିବାରେ ଲାଗିଛି, ସେ ଲୋକମାନେ କେଡ଼େ ଶାନ୍ତିରେ ରହୁଛନ୍ତି। କିନ୍ତୁ ତାଙ୍କ ପଡ଼ୋଶୀ ଭାବରେ ଆମ ରାଜ୍ୟ ଦନ୍ତପୁର, ଏ ରାଜ୍ୟରେ 3 ବର୍ଷ ହେଲା ଲଗାତାର ମରୁଡ଼ି ଚାଲିଛି, କାହିଁକି ଏମିତି ହେଉଛି? ମନ୍ତ୍ରୀ ଅନେଇଲେ, କହିଲେ, ଆଜ୍ଞା, ମୁଁ ତ କହିପାରିବିନି, କିନ୍ତୁ ସତ କହିବାକୁ ଗଲେ।